ସ୍ୱତନ୍ତ୍ର ଇଣ୍ଡିଗୋ ବିମାନ ଯୋଗେ ଦିଲ୍ଲୀ ଏମ୍ସରୁ ପୀଡ଼ିତାଙ୍କର ମୃତଦେହକୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆଣି ପହଞ୍ଚାଯାଇ ସାରିଛି। ଆଉ କିଛି କ୍ଷଣ ଭିତରେ ପୀଡ଼ିତାଙ୍କର ମୃତଦେହ ତାଙ୍କର ପୈତୃକ ଗାଁ ବାୟବର ବା ବଳଙ୍ଗା ବାୟବର ଗାଁକୁ ନିଆଯିବ, ଯେଉଁଠାରେ ପୀଡ଼ିତାଙ୍କର ଇସଲାମ ଧର୍ମ ଅନୁଯାୟୀ ଯେଉଁ କବରସ୍ଥାନରେ ବ୍ୟବସ୍ଥା କରାଯିବା କଥା, ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ପରିବାର ଲୋକଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଯାଇଛି ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ କାର୍ଗୋ we ରହିଛି, ଯେଉଁ ବାଟ ଦେଇ ପୀଡ଼ିତାଙ୍କର ମୃତଦେହ ତାଙ୍କ ଗାଁକୁ ଯିବ, ପୋଲିସ ଛାଉଣିରେ ପୁରା ପରିଣତ ହୋଇଯାଇଛି। ମନୀଷା, ଆଉ କିଛି କେତେ ସମୟ ଲାଗିବ ପୀଡ଼ିତାଙ୍କର ମୃତଦେହ ବାହାରିବା ପାଇଁ? ଯାହା ସୂଚନା ରହୁଛି ଆଉ କିଛି ସମୟ ଭିତରେ ବାହାରିପାରେ। କ'ଣ ଅପଡେଟ୍ ରହୁଛି ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ସୁରକ୍ଷା ବଳୟକୁ ଦୁଇସ୍ତରୀୟ କରାଯାଇଛି ଏବଂ ରୋଡ କ୍ଲିୟର ବର୍ତ୍ତମାନ ସମୟରେ କରାଯାଉଛି, କାରଣ ଆଉ କିଛି ସମୟ ପରେ ଯୋଉ ମେନ୍ ଗେଟ୍ଟି ରହିଛି ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲର, ସେ ଗେଟ୍ଟି ଖୋଲିବ ଏବଂ ପୀଡ଼ିତାଙ୍କର ଯୋଉ ମର ଶରୀର ରହିଛି ସ୍ୱତନ୍ତ୍ର କାରକେଡ ବା ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ବଳଙ୍ଗା ଅଭିମୁଖେ ବାହାରିବ। ଆଉ ମାତ୍ର କିଛି ସମୟ ପରେ ପୀଡ଼ିତାଙ୍କର ଯୋଉ କାର୍କେଡଟି ରହିଛି ତାହା ବାହାରିବାକୁ ଯାଉଛି ବୋଲି ସୂଚନା ବର୍ତ୍ତମାନ ସମୟରେ ରହିଛି। ଦୀର୍ଘ 15 ଦିନର ଇଏ ସଂଗ୍ରାମ ରହିଥିଲା। ଦୀର୍ଘ 15 ଦିନର ସଂଗ୍ରାମ ପରେ ପୀଡ଼ିତା ଜଣଙ୍କ ଜୀବନ ହାରିଛନ୍ତି ଏବଂ ଶେଷ ମୁହୂର୍ତ୍ତ, ଶେଷ ସମୟକୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଯେଉଁ କାର୍ଗୋ ଟର୍ମିନାଲ ରହିଛି ସମସ୍ତେ ଉପସ୍ଥିତ ରହିଛନ୍ତି। ପରିବାର ବର୍ଗ ଭିତରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ନେତାମାନେ, ସମସ୍ତ ଦଳର ବରିଷ୍ଠ ନେତା ପ୍ରାୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ଶେଷ ଦର୍ଶନ କେମିତି ପୀଡ଼ିତାଙ୍କୁ କରିପାରିବେ ସମସ୍ତେ ସେ ଚେଷ୍ଟାରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି। ତେଣୁ ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲର, ଯେଉଁଠି ଭୁବନେଶ୍ୱର ମହାନଗର ନିଗମର ଯେଉଁ ସ୍ୱତନ୍ତ୍ର ସ୍ୱର୍ଗରଥ ରହିଛି, ସେଇ ସ୍ୱତନ୍ତ୍ର ସ୍ୱର୍ଗରଥରେ ପରିବାର ବର୍ଗଙ୍କ ସହ ପୀଡ଼ିତାଙ୍କର ମର ଶରୀରକୁ ବର୍ତ୍ତମାନ ସମୟରେ ନିଆଯାଉଛି, ଯେଉଁଠି ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ କିଛି ସମୟ ପରେ ପୀଡ଼ିତାଙ୍କର ମର ଶରୀର ବଳଙ୍ଗାରେ ପହଞ୍ଚିବା ପାଇଁ ଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କାର୍ଗୋ ଟର୍ମିନାଲରୁ, ଯେଉଁଠି ପୀଡ଼ିତାଙ୍କର ମର ଶରୀର କାର୍ଗୋ ଟର୍ମିନାଲରୁ ବର୍ତ୍ତମାନ ବାହାରି ସାରିଛି ଏବଂ ସିଧାସଳଖ ଇଏ ଯାଉଛି ବଳଙ୍ଗା ଅଭିମୁଖୀ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିକି ରହିଛନ୍ତି ଯେଉଁ ବରିଷ୍ଠ ନେତାମାନେ, କର୍ମୀମାନେ, ସମସ୍ତ ଦଳର କଂଗ୍ରେସ, ବିଜେଡି, ବିଜେପି ସବୁ ଦଳର କର୍ମୀମାନେ ବର୍ତ୍ତମାନ ସମୟରେ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ କାର୍ଗୋ ଟର୍ମିନାଲ ପରିସର ଦେଖାଉଛୁ, ଯେଉଁଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଯେଉଁ ବିରୋଧୀ ଦଳର ନେତାମାନେ ରହିଥିଲେ, ତା ସହିତ ଶାସକ ଦଳର ନେତାମାନେ ରହିଛନ୍ତି। ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ପୀଡ଼ିତାଙ୍କର ମର ଶରୀରକୁ। ତାଙ୍କର ଧର୍ମୀୟ ପରମ୍ପରା, ଧର୍ମୀୟ ସଂସ୍କୃତି ଅନୁସାରେ ଶେଷକୃତ୍ୟ ସମାପନ ହେବ ବଳଙ୍ଗାରେ ଏବଂ ତା ପୂର୍ବରୁ ଭୁବନେଶ୍ୱର କାର୍ଗୋ ଟର୍ମିନାଲର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମୀର ଦାସ ରହିଥିଲେ। ସମୀର ଦାସ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକି ଫେରୁଛନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ପ୍ରସାଦ ହରିଚନ୍ଦନଙ୍କୁ ଆପଣ ଦେଖୁଛନ୍ତି, ଉମା ସାମନ୍ତରାଙ୍କୁ ଆପଣ ଦେଖୁଛନ୍ତି। ସମସ୍ତେ ଜଣକ ପରେ ଜଣେ ଯାଉଛନ୍ତି ଏବଂ ଶେଷ ଦର୍ଶନ କେଉଁଭଳି ଭାବରେ କରିପାରିବେ ପୀଡ଼ିତାଙ୍କର ତାହା ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ। ଶେଷ ଥର ପାଇଁ ପୀଡ଼ିତାଙ୍କୁ ଦେଖୁଛନ୍ତି ସମସ୍ତେ, ଶେଷ ଥର ପାଇଁ ପୀଡ଼ିତାଙ୍କୁ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ ପୀଡ଼ିତାଙ୍କୁ କରୁଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନେ ଉପସ୍ଥିତ ବର୍ତ୍ତମାନ ସମୟରେ ରହିଛନ୍ତି। ଏବଂ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି କାର୍ଗୋ ଟର୍ମିନାଲର ଚିତ୍ର, ଯେଉଁଠି ଶେଷ ଥର ପାଇଁ ପୀଡ଼ିତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ବର୍ତ୍ତମାନ ସମୟରେ। ଏବଂ ତା ବ୍ୟତୀତ ଯାହା ଦେଖିବେ 15 ଦିନର ଇଏ ସଂଗ୍ରାମ ଥିଲା, ଯେଉଁଠି ଜୀବନ ଯୁଦ୍ଧରେ ହାରିଛନ୍ତି ପୀଡ଼ିତା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ମରଶରୀର ପହଞ୍ଚି ସାରିଛି। ସ୍ୱତନ୍ତ୍ର କାର୍କେଡ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁ କାର୍କେଡ ମାଧ୍ୟମରେ ସୁରକ୍ଷିତ ଢଙ୍ଗରେ ଯେପରି ରାସ୍ତାରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ଦୁଇ ଦୁଇଟି ଜୁରିଡିକ୍ସନର ପୋଲିସ ବର୍ତ୍ତମାନ ସମୟରେ ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱର କମିଶନରେଟ ପୋଲିସ ଏବଂ ପିପିଲିର ପୋଲିସ ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ସୁରକ୍ଷା ବଳୟ ସହିତ ପାଖାପାଖି ଏକ ପ୍ଲାଟୁନ ପୋଲିସ ବର୍ତ୍ତମାନ ସମୟରେ ଯିବେ ସୁରକ୍ଷା ପାଇଁ ଏବଂ ତା ସହିତ ପାଖାପାଖି 3 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ଘର ବାହାରେ ନିୟୋଜିତ ରହିଛନ୍ତି ବା ବଳଙ୍ଗାରେ ନିୟୋଜିତ ରହିଛନ୍ତି। କାରଣ ଇଏ ଦୀର୍ଘ 15 ଦିନର ସଂଗ୍ରାମ ଥିଲା, ସମସ୍ତଙ୍କ ଭିତରେ ଗୋଟିଏ ଆଶା ରହିଥିଲା ପୀଡ଼ିତା ପୁଣି ଥରେ ପୀଡ଼ିତା ବଞ୍ଚି ଯାଇପାରନ୍ତି, କାରଣ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିଲା, ଗୋଟିଏ ଥର ସ୍କ୍ରିନ୍ ଗ୍ରାଫ୍ଟିଂ ମଧ୍ୟ ହେଇଛି। ତେଣୁ ଇଏ ଗୋଟେ ଆଶା ସମସ୍ତଙ୍କ ମନରେ ଦେଇଥିଲା। ଦୀର୍ଘ 15 ଦିନ ଧରି ସଂଗ୍ରାମ କରୁଥିବା ପୀଡ଼ିତା ବୋଧହୁଏ ପୁଣି ଥରେ ଜୀବନ ଯୁଦ୍ଧରେ ଜିତି ଯାଇପାରନ୍ତି ଏବଂ ପୁଣି ଥରେ ତାଙ୍କ ଘରକୁ ସୁରକ୍ଷିତ ଢଙ୍ଗରେ ହସି ଖେଳି ଯେମିତି ଛୋଟ ପିଲାଟି ପୂର୍ବରୁ ରହୁଥିଲା ସେମିତି ଘରକୁ ଫେରିଯାଉ ବୋଲି। କିନ୍ତୁ ଇଏ ସବୁ ଜିନିଷରେ ହାର ମାନି ଯାଇଛନ୍ତି, ଜୀବନ ଯୁଦ୍ଧରେ ପୀଡ଼ିତା ଜଣକ ହାର ମାନି ଯାଇଛନ୍ତି ଏବଂ ଇଏ ଶେଷ ଦର୍ଶନ ବର୍ତ୍ତମାନ ସମୟରେ କରୁଛନ୍ତି। ଯେଉଁ ବରିଷ୍ଠ ନେତାମାନେ ତାଙ୍କ ପାଇଁ ଦୀର୍ଘ ଦିନ ଧରିକି ସରକାରଙ୍କ ପାଗରେ ଲଢୁଥିଲେ, ଦୀର୍ଘ ଦିନ ଧରିକି ତାଙ୍କର ଦାବି ରଖି ଆସୁଥିଲେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ପୀଡ଼ିତାଙ୍କର ଆରୋଗ୍ୟ କାମନା କରିବା ପାଇଁ, ସେମାନେ ସମସ୍ତେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ଜଣକ ପରେ ଜଣେ ଭୁବନେଶ୍ୱର କାର୍ଗୋ ବିମାନ ବନ୍ଦର ବା କାର୍ଗୋ ଟର୍ମିନାଲର ବାହାରେ ଯେତେବେଳେ ପୀଡ଼ିତାଙ୍କର ସ୍ୱର୍ଗରଥ ଠିଆ ହେଇଛି, ସେଠି ସମସ୍ତେ ତାଙ୍କର ମର ଶରୀରକୁ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଏ ଜାଗାରେ ଦଉଛନ୍ତି ଏବଂ କାମନା କରୁଛନ୍ତି କି ଯେଉଁ ଜାଗାକୁ ପୀଡ଼ିତା ଯାଉଛନ୍ତି ସେଠି ଶାନ୍ତିରେ ରୁହନ୍ତୁ, ତାଙ୍କର ଆତ୍ମାର
ନିଶ୍ଚିନ୍ତ ଭାବରେ ମନୀଷା, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ଯେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ବାହାରୁ, କାର୍ଗୋ ବାହାରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ମୃତଦେହ କାର୍ଗୋ ୱେରୁ ବାହାରକୁ ଆସିଛି ଏବଂ ପୀଡ଼ିତାଙ୍କର ଗାଁ ବାୟାବରକୁ ସିଧାସଳଖ ତାଙ୍କ ମୃତଦେହକୁ ନିଆଯିବା ପୂର୍ବରୁ ଯେଉଁ ସବୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହିଛନ୍ତି, ସମସ୍ତେ ଉପସ୍ଥିତ ରହି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି ଏବଂ ଇସଲାମ ଧର୍ମ ଅନୁଯାୟୀ।